Hello friends, good morning, welcome to my channel Sweet Sweet ଟ୍ୟୁବ୍ରେ। ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଶନିବାର। ଶନିବାର ସକାଳୁ ଉଠିକି ଗାଧୋଇ ସାରିଲିଣି। ଏଇ 5ଟାରେ ଉଠିଥିଲି, ଗାଧୋଇ ପାଧୋଇ ସାରିଲିଣି। ଏବେ ତ 5:30 ବି ହେଲାଣି, କିନ୍ତୁ ଅନ୍ଧାର ଅଛି ପୁରା। ସୂର୍ଯ୍ୟ ଉଦୟ ହେଇନାହାନ୍ତି। ଦେଖନ୍ତୁ, ଯାଉଛି ଯିବି ପୁଅ ପାଇଁ ଟିଫିନ୍ ହେରିକା ବନେଇବି, ଟିଫିନ୍ ହେରିକା ବନେଇବି, ଚା ବନେଇବି। ବାପା ଉଠିଯିବେ ଆଉ ଟିକେ ପରେ, କାହିଁକିନା ମୋତେ ଜିମ୍ ବି ଯିବାର ଅଛି। ତ ସବୁ କାମ ସାରିକି ଗଲେ ଟିକେ ସୁବିଧା। ଦେଖନ୍ତୁ, ଚାଟା ବସେଇ ଦେଇଛି। ଦେଖନ୍ତୁ, ଚାଟା ବସେଇ ଦେଇଛି, ଫୁଟୁଛି। ଏପଟେ ପୁଅ ପାଇଁ ପାସ୍ତା ବସେଇଛି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ତ କାମ ସରିଗଲା। ଉପରେ ଚା ବି ବନେଇଦେଲି, ଟିଫିନ୍ ବି ବନେଇ ଦେଇଛି। ପୁଅ ପାଇଁ ଖାଇବା ପାଇଁ ନେଇକି ଯାଉଛି ତାକୁ। ଏପଟେ ହଜବେଣ୍ଡ ପାଇଁ ଜୁସ୍ ବି ବନେଇଛି, ସେ ଉଠିଲେ ଏବେ ପିଇଦେବେ। ଆଉ ପୁଅ ପାଇଁ ଯାଉଛି ଖାଇବା ପାଇଁ ନେଇକି ଯିବି, ତାକୁ ଡାକିବି। ଆଉ ମୁଁ ବି ରେଡ଼ି ହେଇନି, ରେଡ଼ି ହେବି। ମୁଁ ବି ରେଡ଼ି ହେଇନି, ରେଡ଼ି ହେବି। ଆଉ ତାପରେ ତାକୁ ସ୍କୁଲରେ ଛାଡ଼ିବି। ତାପରେ ଆମର ଆଜି ବି ଜୁମ୍ବା କ୍ଲାସ୍ ଅଛି, ତ ଜୁମ୍ବା କ୍ଲାସ୍ ହେବ, ତ ଯିବୁ ଜୁମ୍ବା କ୍ଲାସ୍ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ମା ପୁଅ ରେଡ଼ି ହେଇଗଲୁଣି, ଯାଉଛୁ ଯିବୁ ସ୍କୁଲ। ଆଜିର ଜୁମ୍ବା କ୍ଲାସ୍ ସରିଲା, ଯାଉଛି ଯିବୁ ଘରକୁ, ଡେରି ହେଇଗଲାଣି। ଆଗେ ତ ଦେବି ନାନୀକୁ ଆଗେ ଛାଡ଼ିବି, ତାପରେ ଯିବି ଯାଇକି ଘରକୁ। ନାନୀକୁ ଆଗେ ଛାଡ଼ିଦେବା ଘରେ, ତାପରେ ଯିବା। ଦେଖନ୍ତୁ, ମୁଁ ଆସିକି ଘରେ ପହଞ୍ଚିଲିଣି। ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଯାଉଛି ଯିବି ଉପରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି, ଚା ପିଇ ସାରିଲେଣି କି ନାହିଁ। ଚା ପିଇ ସାରିଲେଣି? ଓହୋ, ଚା। ହୁଁ, ବୋଉ ବସିକି ଖାଉଛନ୍ତି, ବୋଉ ବସିକି ବାସନ ମାଜୁଛନ୍ତି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ତ ପରିବାପତ୍ର କାଟିଲିଣି। ଦେଖନ୍ତୁ, ସାଣ୍ଡୱିଚ୍ କରିବି ବୋଲି କାଟିଛି କାକୁଡ଼ି, ଟମାଟୋ, ପିଆଜ ଆଉ ସିଝା ଆଳୁ ଥିଲା ୟାକୁ, ସେଇଟା ସାଣ୍ଡୱିଚ୍ ବନେଇବି। ଶିମ୍ବ ଆଉ ନୂଆ ଆଳୁ ଯେଉଁ ବୋଉ ଦେଇଥିଲା ସେଇଟା ଆଉ ମାଟି ଆଳୁ ବସେଇଛି। ମାଟି ଆଳୁଟା କାହିଁ ନାଲି ଦିଶୁଛି, ସିଝିବ କି ନାହିଁ ମୁଁ ଜାଣିନି, ପକେଇ ଦେଇଛି, ହେଲେ ଦେଖାଯାଉ। ଘୋଡ଼େଇ ଦେବା, ଘୋଡ଼େଇକି ସିଝେଇବା। ଦେଖନ୍ତୁ, ମସଲା ବି ବାଟି ଦେଇଛି, ସୋରିଷ ମସଲା ଏଇ ଶିମ୍ବରେ ଦେବି ବୋଲି। ଆଉ ଯାଉଛି ଡାଲିଟା ବସେଇ ଦିଏ। ଆଉ ଦେଖନ୍ତୁ, ବାପା ଏଥିରେ ଏଇ କୋଳି ଆଣି ଦେଇଛନ୍ତି। ଏଇ କୋଳିଟା ଭାରି ମିଠା ଲାଗୁଛି। ମାର୍କେଟ ଯେଉଁଟା ମିଳୁଛି ଏତେ ଭଲ ଲାଗୁନି, ଏଇଟା କିନ୍ତୁ ବହୁତ ମିଠା ଲାଗୁଛି। ଏଇଟା ଆମର ଗାଁରେ ଲଗେଇଛନ୍ତି, ତାକୁ ବି ଖାଇବା। ଯାଉଛି ଡାଲିଟା ବସେଇ ଦିଏ। ଯାଉଛି ବି ସାଣ୍ଡୱିଚଟା ରେଡ଼ି କରି ରଖିବି। ଧନିଆ ପତ୍ର ଚଟଣି ଦରକାର, ଧନିଆ ପତ୍ର ଚଟଣି ନାହିଁ ତ ମୁଁ ଚିଲି ସସ୍ ଲଗେଇ କରିଦେବି। ଆଉ କିଏ ବନଉଛି ଏବେ।
ତାପରେ ତା ଉପରେ ଟିକେ ଲୁଣ ଛିଞ୍ଚି ଯାଉଛି, କାହିଁକିନା ତା ଦେହରେ ଲୁଣ ପଡ଼ିନି, ଟିକେ ଅଲଣା ଲାଗିବ। ଲୁଣ ଦେଇଦେବି ଟିକେ। ଚିଲି ସସ୍ରେ ତ ଲୁଣ ପଡ଼ିଥାଏ, ଟିକେ ଉପରେ ଟିକେ ଟିକେ ଦିଆଯାଉଛି। ତା ଉପରେ ଦିଆଯାଉଛି ଚିଜ୍।
ପାଇଁ ଗୋଲମରିଚ ଗୁଣ୍ଡ ହେଇଗଲା। ସାଣ୍ଡୱିଚ୍ ବାସ୍, ତାକୁ ସେକିବାର ଅଛି। ସେକିଲା ବେଳେ ଦେଖେଇବି। ହଜବେଣ୍ଡ ଉଠି ନାହାନ୍ତି, ମୁଁ ରେଡ଼ି କରି ରଖିଥାଏ। ସେ ଗାଧୋଇବା ଯାଇଛନ୍ତି। ଉଠିକି, ସରି, ହଜବେଣ୍ଡ ଉଠିକି ଗାଧୋଇବା ଯାଇଛନ୍ତି। ସେ ଆସନ୍ତୁ, ସେକିଲା ବେଳେ ଦେଖେଇବି।
ଦେଖନ୍ତୁ, ଏପଟେ ମୋ ଶିମ୍ବ ଭଜାଟା ବି ହେଇଗଲାଣି। ମାଟି ଆଳୁଟା ସିଝିଛି, କିନ୍ତୁ ଗୋଟା ଗୋଟା ହିଁ ରହୁଛି। ଦେଖିବା ଖାଇବାକୁ କେମିତି ଲାଗିବ କେଜାଣି। ମୋର ହେଇଗଲାଣି, ଜଲ୍ଦି ବନ୍ଦ କରିଦେବି। ଦେଖନ୍ତୁ, ଭଜାଟା ବି ମୋର ହେଇଗଲାଣି। ଆଉ ଟିକେ ସିଝିବ, ମାନେ ଆଉ ଟିକେ କଡ଼ା କଡ଼ା କରିବି। ଆଉ ପାଳଙ୍ଗ ଶାଗ ଆଣିଛନ୍ତି ଆମ ଇଏ ଗାଁରେ କିଏ ବିଲରେ ଲଗେଇଥିଲା, ନେଇକି ଆସିଛନ୍ତି। ଯାଉଛି ତାକୁ ବାଛିବି, ରାତିରେ କ'ଣ କରିବି ତାକୁ। ଆଉ ଖାଇଲା ବେଳେ ଖାଲି କୋଶଳା ଶାଗ ଭଜା ହେବ, ଆଉ ସବୁ ସଇଲା। ହ୍ୟାଲୋ ଫ୍ରେଣ୍ଡସ୍, ସକାଳେ ତ ରୋଷେଇ କରିସାରିଲା ପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଏବେ ତ ଆମେ ଖାଇ ବି ସାରିଲୁଣି, ଖାଇବା ପିଇବା ସରିଲାଣି। ପୁଅ ବି ଖାଇସାରିଥିଲା, ମୁଁ ବି ଖାଇସାରିଛି। ପୁଅ ଖାଇ ପିଇକି ଏବେ ଆସିଲି, ଯାଉଛି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ଯାଉଛି ଟିକେ ଏବେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି ଆଉ ଥରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ ଦେଖାହେବ। ଆଜି ଖାଇଲା ବେଳେ ଭିଡ଼ିଓ କରିନି, କାହିଁକିନା ମୋବାଇଲଟା ନେଇନଥିଲି, ଥୋଇ ଦେଇଥିଲି, ଆଉ ମୁଁ କରିନି ଭିଡ଼ିଓ। ଆଜି ତ ଦେଖେଇଥିଲି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି, ସେତିକି ତ ରୋଷେଇ କରିଥିଲି। ହଉ, ଖାଇସାରି ଆସିଲେଣି। ଖାଇସାରିଲା ପରେ ଆଉ କିଛି ଇଚ୍ଛା ହୁଏନି କାମ କରିବା ପାଇଁ। କେମିତି ବେଡ଼୍ରେ ପଡ଼ିଯିବ, ଶୋଇପଡ଼ିବ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ଖାଇକି ଶୋଇପଡ଼ିଥିଲି କହିଥିଲି। ତାପରେ ଉଠିକି ଏବେ ରେଡ଼ି ବି ହେଇସାରିଲାଣି, ପୁଅ ବି ଖାଇସାରିଲାଣି, ରେଡ଼ି ହେଇଗଲାଣି। ଯାଉଛି ଯିବି ତାକୁ ଟ୍ୟୁସନ୍ରେ ଛାଡ଼ିବି। ଟ୍ୟୁସନ୍ରେ ତା ଫ୍ରେଣ୍ଡ ବି ଆସିଛି କ୍ରିଷ୍ଣା, ଯାଉଛି ଟ୍ୟୁସନ୍ରେ ତାକୁ ଛାଡ଼ିବି। ତାପରେ ଟିକେ ପାର୍ଲର ବି ଯିବାର ଅଛି, ପାର୍ଲର ଟିକେ ଯିବି। ଆଇବ୍ରୋ ଗୁଡ଼ା ପୁରା ବଢ଼ିଗଲାଣି, ଏତେ ଜଲ୍ଦି ଜଲ୍ଦି ଆଇବ୍ରୋ ଗୁଡ଼ା ଖାଲି ବଢ଼ିଯାଉଛି। ପୁଅର ଚୁଟି କାଟିଲା ବେଳେ ଆଇବ୍ରୋ କରିଥିଲି, ପୁଣି ବଢ଼ିଗଲାଣି। ଯାଉଛି ଆଇବ୍ରୋ ଖାଲି ଟିକେ କରିକି ଆସିବି। ତାପରେ ଆସିଲେ ରୋଷେଇ ବି କରିବାର ଅଛି। ରୋଷେଇ କଲେ ଆପଣଙ୍କୁ ଦେଖେଇବି ଆଜି କ'ଣ କରୁଛି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ପାର୍ଲର। ଆଜି ଏଇ ପାର୍ଲର ଆସିଛି, ଚାଲନ୍ତୁ ଯିବା ଭିତରକୁ। ହଁ, ଆଇବ୍ରୋ। ହ୍ୟାଲୋ ଫ୍ରେଣ୍ଡସ୍, ପାର୍ଲର ଯାଇଥିଲି ତ ପାର୍ଲରରୁ ଆଇବ୍ରୋ କରିକି ପଳେଇ ଆସିଲିଣି। ଯାଉଛି ଯିବି କ'ଣ ରୋଷେଇ କରିବି। କ'ଣ ନେଇ ଆଜି ମୁଁ ପାଳଙ୍ଗ ପୁରୀ ଆଉ ଆଳୁଦମ କରିବି। ଚାଲନ୍ତୁ ଦେଖାଉଛି। ରୋଷେଇ କରିସାରିଲେ ପୁଣି ଯିବି, ପୁଣି ପୁଅକୁ ଆଣିବା ପାଇଁ ବି ଆଉଥରେ ଯିବାର ଅଛି। ପାଳଙ୍ଗ ଶାଗ ବାଛିକି ତାକୁ କାଟି ଦେଇଛି, ପୁରା ଚୁନ ଚୁନ କରି କାଟିଛି। ଆକୁ ଆପଣ ପେଷ୍ଟ ବନେଇକି ବି କରିପାରିବେ। ପାଳଙ୍ଗ ଶାଗ ଟିକେ ବମ୍ଫେଇକି ତାକୁ ତାର ପେଷ୍ଟ ବନେଇକି ବି ଅଟା ସହିତ ଚକୁଡ଼ି କରିପାରିବେ। ମୁଁ କଟା ବାଲା କରିଛି। ଏଇଟା କରିବା। ତାପରେ ଆଳୁ ଦମ ପାଇଁ ଆଳୁ ବି ସେଇ ଛୋଟ ଛୋଟ ଆଳୁ, ଛୋଟ ଛୋଟ ନୂଆ ଆଳୁ ତାକୁ ସିଝେଇଛି। ବେଶୀ ସିଝେଇବେନି, ତାକୁ ସିଝେଇ ଦେଇଛି, ହାଲକା ସିଝେଇଛି। ଚલો ଆଗ ଅଟାଟା ଚକଟି ଦେବା, ତାପରେ ତରକାରୀ କରିବା। ଅଟା ଦେଇ ନେଇଛି। ଲୁଣ ସ୍ୱାଦ ଅନୁସାରେ, ଟିକେ ତେଲ, ଜୁଆଣି ଥିଲେ ଜୁଆଣି ପକେଇବି, ମୋ ପାଖରେ ଜୁଆଣି ନାହିଁ, ଖାଲି ଜିରା ଟିକେ ପକାଉଛି ହାତରେ ଟିକେ କ୍ରସ୍ କରିକି। ତାପରେ ଶାଗ ଗୁଡ଼ା ଯେଉଁ କାଟି ରଖିଛି ତାକୁ ଦେଇଦେବି। ଜମା ବି ଏବେ ପାଣି ଦେବାର ନାହିଁ। ଯଦି ଆଗେ ଭଲସେ ଚକଟିବାର ଅଛି, ତାପରେ ଯାଇକି ଯଦି ପାଣି ଦରକାର ପଡ଼ିବ ଦିଆହେବ, ଦେବି, ନହେଲେ ନାହିଁ। ହାଲକା ହାଲକା ପାଣି ଦେଇକି ଚକଟିବି, କାହିଁକିନା ପାଣିଆ ହେଇଯିବ ଆଉ ପେଷ୍ଟ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବାର ଅଛି। ଦେଖନ୍ତୁ, ମୁଁ ଅଟାଟା ଭଲସେ ଚକଟି ସାରିଲିଣି, ସଫ୍ଟ ବି ହେଇଗଲାଣି। ତାକୁ ଘୋଡ଼େଇକି 10-15 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଆଳୁଦମ ପାଇଁ ମସଲା ରେଡ଼ି କରିଦେଇଛି। ଅଦା ରସୁଣ ସେଟା ସବୁ ଗ୍ରାଇଣ୍ଡିଙ୍ଗ କରିବି। ଯାଉଛି ଆଗେ ଆଳୁ ଗୁଡ଼ାକୁ ଚୋପା ଛଡ଼େଇଦିଏ। ଦେଖନ୍ତୁ, ଆଳୁ ସବୁ ଛଡ଼େଇ ଦେଲିଣି ଚୋପା। ଯାଉଛି ତାକୁ ଟିକେ ଛାଣିବି। ତେଲ ବି ବସେଇ ସାରିଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆଳୁ ଗୁଡ଼ା ପକେଇଦିଏ। ଏଇଟା ଟିକେ ଲୁଣ ପକେଇଦେବି, କାହିଁକିନା ଆଳୁ ଗୁଡ଼ା କଷିବ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି, ସବୁ କାଢ଼ିଦେବି। ସେପଟେ କୋବି ରୋଷେଇ କରିଦେବି, ବେସର ପଳେଇ ଆସୁଛି।
ସେ ତେଲରେ ଟିକେ ଜିରା ପକେଇଦେବି। ଜିରା, ତାପରେ ପିଆଜକୁ, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟି ତାକୁ ଦେବି।
ଏବଂ ପିଆଜଟା ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବି। ହଳଦୀ, ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଯାଉଛି ଟମାଟୋ ଯେଉଁ ଗୋଟେ ଗ୍ରାଇଣ୍ଡିଙ୍ଗ ଟମାଟୋ, ଯେଉଁ କଞ୍ଚା ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଦେଇଦେବି। ଟମାଟୋ ଭଲସେ କଷି ହେଇଯିବ। ଦେଖନ୍ତୁ, ଟମାଟୋ ବି ଭଲସେ କଷି ହେଇଗଲାଣି। ଯାଉଛି ଗୁଣ୍ଡ ମସଲା ଦେଇଦେବି। ଦେଖନ୍ତୁ, ଲଙ୍କା ଗୁଣ୍ଡ, ଧଣିଆ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଟିକେ ପାଣି ଦେଇକି ଆଉ ଟିକେ ଫ୍ରାଏ କରିବି। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଯାଉଛି। ଏଇଟା ଆମେ ଦେଇଦେବି 2 ଚାମଚ ଦହି।
ସେଥିରେ ପକେଇଦେବି ଆଳୁ, ଯେଉଁ ଆଳୁ ଗୁଡ଼ା ଭାଜିକି ରଖିଥିଲି ସେଗୁଡ଼ାକୁ। ତା ସହିତ ମୋ ପାଖରେ ଏବେ ତ ଗ୍ରୀନ୍ ମଟର ମିଳୁଛି, ସେ ଗ୍ରୀନ୍ ମଟର ଦେଇଦେବି ଟିକେ, ଭଲ ଲାଗିବ। ଆଳୁକୁ ଭାଜିଲା ଟିକେ ଲୁଣ ପକେଇଥିଲି, ହେଲେ ଆଉ ଟିକେ ଲୁଣ ଦେବି। ଦେଖନ୍ତୁ, ଭଲସେ ତ କଷି ହେଇଗଲାଣି। ଯାଉଛି ଦେଇଦେବି ପାଣି। ଦହିଟା ବି ଯେଉଁ ପକେଇଥିଲି ସେଇଟା ବି ଭଲସେ କଷି ହେଇଗଲାଣି। ସେଥିପାଇଁ ଟାଇମ୍ ପାଣି ଦେଇଦେବି। ପାଣି ଦେଇକି ଭଲସେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଆଳୁଦମ ମୋର ହେଇଗଲା। ଆଳୁଦମ ରେଡ଼ି। ତାକୁ ବନ୍ଦ କରିଦେବା। ଏପଟେ ମୁଁ କଢ଼େଇ ବି ବସେଇ ସାରିଲିଣି ପୁରୀ ଛାଣିବି ବୋଲି। ଦେଖନ୍ତୁ, ପୁରୀ ବେଲି ଦେଇଛି, ସେ ଛାଣିବି ତାକୁ। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ହେଇଗଲା ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଏବେ ତ ରୋଷେଇ କରୁଥିଲି, ଆପଣ ମୁଁ ଦେଖେଇଲି କି ଆଳୁଦମ ଆଉ ପାଳଙ୍ଗ ପୁରୀ କରିଥିଲି। ପୁରୀ ବି କରିସାରିଲିଣି। ପୁଅ ବି ମୋର ଆସିସାରିଲାଣି ଟ୍ୟୁସନ୍ରୁ, ଆଉ ଟିକେ ଗଲେ ଖାଇବୁ ଏବେ। ଆଉ ଆଜିର ଏଇ ବ୍ଲଗ୍ଟାକୁ ମୁଁ ସେଥିପାଇଁ ଆଜିର ଏଇ ବ୍ଲଗ୍ଟା ବେଶୀ ବଡ଼ ଲମ୍ବା ହେଇଯିବ। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ କାଲି ସକାଳ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ସମସ୍ତେ ବେଶୀ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ହିଁ ମୋ ଚ୍ୟାନେଲ୍ଟା ଟିକେ ଉପରକୁ ଉଠିବ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ସକାଳେ ଆପଣଙ୍କ ସହିତ ପୁଣି ଦେଖାହେବ।